ଯୁବ ଜ୍ୟୋତି।
ଯୁବ ଜ୍ୟୋତି।
ସମାଜ କରେ ସେ ଉନ୍ନତି, ଗାଏ ସଦା ଜୀବନର ଗୀତି, ସେ ଯେ ଯୁବ ଜ୍ୟୋତି।
ସେ ଯେ ଯୁବ ଜ୍ୟୋତି।
ସମାଜ ପ୍ରଗତି ସୂତ୍ରଧର, ତା ପାଇଁ ହସେ ଏ ସଂସାର। ନିଜ ଧର୍ମରେ,
ନିଜ ଧର୍ମରେ,
ନିଜ କର୍ମରେ,
ନିଜ କର୍ମରେ
କରୁଥାଏ ବିକାଶ ଉନ୍ନତି।
ଯୁବ ଜ୍ୟୋତି, ଯୁବ ଜ୍ୟୋତି, ଯୁବ ଜ୍ୟୋତି, ଯୁବ ଜ୍ୟୋତି।
ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ମହିଳା ଦିବସ ଅବସରରେ ସଭିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସହ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯୁବଜ୍ୟୋତିକୁ। ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ। ଯାହା କିଛି ମହାନ ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରାଜୀ ଲେଖକ ଓ ଚିନ୍ତକ ଡିସ୍ରାଏଲ ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଆମ ସମାଜର ଉନ୍ନତି ସାଧନ କରୁଛନ୍ତି, ତାର ସଫଳ ସ୍ୱାକ୍ଷର ପାଇଁ ଆମର ଏ କାର୍ଯ୍ୟକ୍ରମ ଯୁବଜ୍ୟୋତି। ଯୁବ ସମାଜକୁ ଉତ୍ସାହିତ କରିବାକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜିର ଯୁବଜ୍ୟୋତି ହେଉଛନ୍ତି ନୟାଗଡ଼ ମାଟିର ସୁପୁତ୍ର ସୁଶାନ୍ତ କୁମାର ପାତ୍ର। ଏମିତି କିଛି ବ୍ୟକ୍ତିତ୍ୱ ଥାଆନ୍ତି, ଯେଉଁମାନଙ୍କ କର୍ମ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ରୂପେ ପରିଚୟ ଆଣିଦିଏ। ସେମିତି ଜଣେ ବ୍ୟକ୍ତିତ୍ୱ ନୟାଗଡ଼ ଜିଲ୍ଲାର ଦରପଦା ଗ୍ରାମର ସୁଶାନ୍ତ କୁମାର ପାତ୍ର। ଜନ୍ମଭୂମିଠାରୁ ବହୁ ଦୂରରେ ଅବସ୍ଥାନ କରୁଥିଲେ ମଧ୍ୟ ଅହରହ ମା ମାଟି ମାତୃଭୂମି ପାଇଁ ତାଙ୍କର ପ୍ରତିଟି ରକ୍ତବିନ୍ଦୁ ଚଳଚଞ୍ଚଳ ଆଉ କଲମରେ ସ୍ୟାହି ହୋଇ ରୂପାନ୍ତରିତ ଶବ୍ଦରେ। ମାତୃଭାଷା ପାଇଁ ସେ ଜଣେ ନୀରବ ବିନ୍ଧାଣୀ। ସେ ବିଶ୍ୱାସ ରଖନ୍ତି କର୍ମ ହିଁ ଭଗବାନ। ଆଉ ଏଇ ଭଗବାନଙ୍କ ପୂଜା କରୁଥିବା ସମୟରେ ଭୁଲି ନାହାନ୍ତି ନିଜ ମାଟିକୁ। ସୁଦୂର ଓମାନରୁ ଜାରି ରଖିଛନ୍ତି ସାହିତ୍ୟର ଯାତ୍ରା। ବିମାନରେ ଉଡ଼ିଲା ଭଳି ତାଙ୍କ ମନ ପକ୍ଷୀଟି ପ୍ରତି ମୁହୂର୍ତ୍ତରେ ଉଡ଼ାଣ ଭରେ ନିଜ ମାତୃଭାଷାର ଉନ୍ନତି ପାଇଁ ଗଳ୍ପ ଓ କବିତା ମାଧ୍ୟମରେ। ପେଶାରେ ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର, ନିଶାରେ ଜଣେ ନିରଳସ ସାଧକ। ମାତ୍ର ଏକ ବର୍ଷ ବୟସରୁ ମାଙ୍କୁ ହରାଇବାର ଦୁଃଖ ସେ କେବେ ବି ଅନୁଭବ କରିନାହାନ୍ତି ବୋଲି କୁହନ୍ତି। ନିଜ ଆତ୍ମୀୟ ସ୍ୱଜନଙ୍କ ଅମାପ ସ୍ନେହ, ଗ୍ରାମଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ଅପାର କରୁଣାରୁ ସେ ଆଜି ଆମ ସମାଜ ପାଇଁ ପ୍ରେରଣାଟିଏ ସାଜିଛନ୍ତି। ଭାବନାରୁ ସୃଷ୍ଟି ହେଉଥିବା ଚିନ୍ତନକୁ ସେ ଆମ ଭାଷା ମାଧ୍ୟମରେ ଉପସ୍ଥାପନା କରନ୍ତି ଗଳ୍ପ ଓ କବିତାରେ। ବାପା ଦେବରାଜ ପାତ୍ର, ମା ସ୍ୱର୍ଗତ ରମା ପାତ୍ରଙ୍କର କୋଳମଣ୍ଡନ କରି ଶୁଭ ଲଗ୍ନରେ ଭୂମିଷ୍ଠ ହୋଇଥିବା ଆମ ଯୁବ ପ୍ରତିଭା ସୁଶାନ୍ତଙ୍କର ଦେଶପ୍ରେମର ପଟାନ୍ତର ନାହିଁ। ତୁମେ ଆସୁଛ ବୋଲି ସୁଶାନ୍ତଙ୍କର ଏକ ସଫଳ କବିତା ସଂକଳନ। ନିଜ ଚାକିରିରୁ ଟିକେ ସମୟ ପାଇଲେ କାଗଜକୁ ଉତୁରି ଆସେ ତାଙ୍କ ଭାବନା। ସ୍ୱାତିଲଗ୍ନ ନାମକ ଏକ ଇ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ନିଜେ ଜଣେ ଗୀତିକାର ଭାବେ ସେ ସର୍ବଜନାଦୃତ। ନିକଟରେ ତାଙ୍କ ରଚନାରେ ସ୍ୱାତିଲଗ୍ନା କ୍ରିଏସନ୍ ଓମାନ ନିକଟବର୍ତ୍ତୀ ଫାଲାଜ ସହରରେ ଏକ ଗୀତ ଉନ୍ମୋଚନ କରିଛି। ସୁଶାନ୍ତ ବିଦେଶରେ ଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ତାଙ୍କର ଅତୁଟ ଭଲ ପାଇବା ରହିଛି। ସେଇଥିପାଇଁ ତ ତାଙ୍କ ଲେଖନୀରୁ ଝରି ଆସିଛି, ତାହାରି କୋଳରେ ଜନ୍ମ ହୋଇଛି, ତାହାରି କୋଳରେ ମରିବି, ଏ ଦେହରେ ପ୍ରାଣ ଥିବା ଯାଏ ଭାରତ ମାତାର ସେବା କରିବି, ଭାରତ ମାତାର ସେବା କରିବି। ସଭିଙ୍କ ପାଖରେ ଏ ହୃଦୟ ନଥାଏ। କର୍ମ ମାଧ୍ୟମରେ ମା ଓ ମାଟିର ପୂଜା କରିବାର ଏ ଆପ୍ରାଣ ଉଦ୍ୟମ ତାଙ୍କୁ ଯୁବ ସମାଜ ପାଇଁ ଉଦାହରଣଟିଏ କରି ଗଢ଼ି ତୋଳିଛି, ଏହା ନିଃସନ୍ଦେହ। ନିଜ ମାତୃଭୂମିର ଅନେକ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ଏକ ସଫଳ ପ୍ରୟାସ ସ୍ୱାତିଲଗ୍ନା ଇ ପତ୍ରିକା। ସର୍ବଦା କବିପ୍ରାଣ ଆନ୍ଦୋଳିତ ହେଉ, କଲମରେ ଶବ୍ଦର ରୂପ ନେଉ, ଏହି କାମନା ଆମ ଲୋହାରାଖଣ୍ଡି ସାହିତ୍ୟ ସଂସଦ ତରଫରୁ। ପ୍ରତିଦିନ ଚାକିରିରୁ ଫେରି ନିଜ ହାତରେ ରୋଷେଇ କରି ଖାଇବାକୁ ସେ ବେଶ ଭଲ ପାଆନ୍ତି। ପାରମ୍ପରିକ ଓଡ଼ିଆ ଖାଦ୍ୟରେ ରୁଚି ରଖୁଥିବା ଏବଂ ନିଜେ ହାତରେ ରାନ୍ଧି ଖାଉଥିବା ଏଇ ଯୁବ ପ୍ରତିଭା ସାମ୍ପ୍ରତିକ ସମାଜ ପାଇଁ ଏକ ପ୍ରେରଣା ନୁହନ୍ତି କି? ସବୁ କାର୍ଯ୍ୟର ପ୍ରେରଣାଦାତ୍ରୀ, ଜୀବନ ଚଲାପଥର ସହଯାତ୍ରୀ ତାଙ୍କ ଧର୍ମପତ୍ନୀ ଓ କନ୍ୟା ସନ୍ତାନ ତାଙ୍କର ଶକ୍ତି ଓ ସାହସ ବୋଲି ସେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ବିଦେଶ ମାଟିରୁ ଏହି ପରିଚିତ ସ୍ୱରକୁ ଆସନ୍ତୁ ଶୁଣିବା ତାଙ୍କ କବିତାରେ।
ନମସ୍କାର, ମୁଁ ସୁଶାନ୍ତ କୁମାର ପାତ୍ର ସଭିଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଉଛି। ବିଶେଷ କରି ଲୋହିଆଖଣ୍ଡି ସାହିତ୍ୟ ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କରି ଏଇ ଯେଉଁ ପ୍ରୟାସ, ଯୁବକମାନଙ୍କୁ, ଯୁବ କବିମାନଙ୍କୁ, ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନରୁ ଆଣିବା, ସମସ୍ତଙ୍କୁ ପହଞ୍ଚ କରିବାର ଏଇ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ସାଧୁବାଦ ମଧ୍ୟ ଜଣାଉଛି। ଏଇ ଅବସରରେ ମୋର ଗୋଟିଏ ଆସନ୍ତୁ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ମୋ ସୈନିକ। ମୁଁ କେଉଁ ସୈନିକ କଥା କହିବାକୁ ଚାହୁଁଛି? ମୁଁ ସେଇ ସୈନିକ କଥା କହିବାକୁ ଚାହୁଁଛି ଯିଏକି ଆମକୁ ସୀମାନ୍ତରେ ଆମକୁ ସୁରକ୍ଷା ଦେଉଛନ୍ତି, ଯାହାଫଳରେ ଆମେ ସ୍ୱାଧୀନ ଭାବରେ ବିଚରଣ କରିପାରୁଛେ, ସୁନିଦ୍ରାରେ ମଧ୍ୟ ଶୋଇପାରୁଛେ। ସେଇ ସୈନିକମାନଙ୍କ କଥା ମୁଁ କହିବାକୁ ଯାଉଛି ଗୋଟିଏ କ୍ଷୁଦ୍ର କବିତା ମୋ ମାଧ୍ୟମରେ। ତାହେଲେ ଆସନ୍ତୁ ଶୁଣିବା କବିତାର ଶୀର୍ଷକ ମୋ ସୈନିକ। ମୁଁ ଯୋଦ୍ଧା, ମୋ ସୈନିକ, ମୁଁ ଯୋଦ୍ଧା, ମୋ ସୈନିକ, ମୋ ପାଇଁ ଏ ମାଟି ବଡ଼, ମୋ ପାଇଁ ମାର ସମ୍ମାନ ବଡ଼, ମୋ ପାଇଁ ଏ ମାଟି ବଡ଼, ମୋ ପାଇଁ ଏ ମାର ସମ୍ମାନ ବଡ଼। ମାକୁ ସୁରକ୍ଷା ଦେବା, ମାଟି ମାକୁ ସୁରକ୍ଷା ଦେବା କର୍ତ୍ତବ୍ୟ ମୋହର, କାରଣ ସେ ମୋ ମା, ମୋ ସନ୍ତାନ ତାହାର, କାରଣ ସେ ମୋ ମା, ମୋ ସନ୍ତାନ ତାହାର। ମୁଁ ରହେ ଉଜାଗର, ମୁଁ ରହେ ଉଜାଗର, ଜଗୁଆଳି ସାଜି ମାଟି ମାର। ଖରା ବର୍ଷା ବା ଶୀତ, ଖରା ବର୍ଷା ବା ଶୀତ ହେଉଥାଉ ଯେତେ ପ୍ରବଳ, ସୀମାନ୍ତର ଶତ୍ରୁ ଉପରେ ମୁଁ ରଖେ ତୀକ୍ଷ୍ଣ ନଜର। ଅମାନିଆ ଶତ୍ରୁ ପାଇଁ କଥା କହେ ବନ୍ଧୁକ ମୋହର, ଅମାନିଆ ଶତ୍ରୁ ପାଇଁ କଥା କହେ ବନ୍ଧୁକ ମୋର। ଶତ୍ରୁର ଗୁଳିରେ, ଶତ୍ରୁର ଗୁଳିରେ ଜୀବନ ପଛେ ଚାଲି ଯାଉ ମୋହର, ତଥାପି ଦୁଃଖ ହେବନି କେବେ ଏଇ ମନରେ ମୋର, ତଥାପି ଦୁଃଖ ହେବନି କେବେ ଏଇ ମନରେ ମୋର। ଯେତେବେଳେ ଯାଏ ଶରୀରରେ ଅଛି ପ୍ରାଣ ମୋହର, ଯେତେବେଳେ ଯାଏ ଶରୀରରେ ଅଛି ପ୍ରାଣ ମୋର, ସେତେବେଳେ ଯାଏ ରକ୍ଷା କରିବି ମାଟି ମାକୁ ମୋର। ଯେତେବେଳେ ଯାଏ ଶରୀର ଅଛି ପ୍ରାଣ ମୋହର, ସେତେବେଳେ ଯାଏ ରକ୍ଷା କରିବି ମାଟି ମାକୁ ମୋର। କାରଣ ସେ ଅଟେ ମୋ ମା, ମୋ ସନ୍ତାନ ତାହାର, କାରଣ ସେ ଅଟେ ମୋ ମା, ମୋ ସନ୍ତାନ ତାହାର, ତାକୁ ସୁରକ୍ଷା ଦେବା କର୍ତ୍ତବ୍ୟ ମୋହର। ମୁଁ ସୈନିକ, ମୁଁ ଯୋଦ୍ଧା, ମୁଁ ସୈନିକ, ମୁଁ ଯୋଦ୍ଧା ଏ ମାଟି ମାର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ପରିଶେଷରେ ସମସ୍ତ ଗୁରୁଜନ, ମୁଁ ସୁଶାନ୍ତ କୁମାର ପାତ୍ର ପ୍ରଣାମ ଜଣାଉଛି। ବିଶେଷ କରି ଆପଣମାନଙ୍କର ମୋତେ ଗୋଟିଏ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ଲୋହିଆଖଣ୍ଡି ସାହିତ୍ୟ ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର।